ଆଜିର ଏହି ମାହେନ୍ଦ୍ର ବେଳାରେ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ତୃତୀୟ ଅଧ୍ୟାୟ ଯେଉଁ ରହିଛି ଇଂରେଜ ଶାସନକୁ ପ୍ରତିରୋଧ, ସେ ପାଠର ପ୍ରଶ୍ନାବଳୀର ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। ନମ୍ବର 2 ଦେଖିବା। ପ୍ରଶ୍ନ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦ ମଧ୍ୟରେ ଲେଖ। ପରେ ପ୍ରଶ୍ନ ଅଛି, ଶହୀଦ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଟା ପ୍ରଶ୍ନ ଅଛି। ଆମେ ପ୍ରଥମ ବିନ୍ଦୁ ଲେଖିବା, ଶହୀଦ ରାଜଗୁରୁ 1739 ଅକ୍ଟୋବର 29 ତାରିଖ ତଥା ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ବିନ୍ଦୁ ଆମେ ଲେଖିବା, ସେ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖ ନମ୍ବର ପ୍ରଶ୍ନ ଅଛି, ରାଜା ମୁକୁନ୍ଦ ଦେବଙ୍କୁ କେଉଁଠାରେ ବନ୍ଦୀ କରାଗଲା ଓ ମୁକ୍ତ କରାଯାଇ କେଉଁଠାରେ ରଖାଗଲା? ଏଟା ହେଉଛି ପ୍ରଶ୍ନ। ଆମେ ଉତ୍ତର ଲେଖିବା। ପ୍ରଥମ ବିନ୍ଦୁ, ରାଜା ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରାଗଲା। ଦ୍ୱିତୀୟ ବିନ୍ଦୁରେ ଆମେ ଲେଖିବା, ତାଙ୍କୁ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ପୁରୀଠାରେ ରଖାଗଲା। ଗ ନମ୍ବର ପ୍ରଶ୍ନ ଅଛି, ଜଗବନ୍ଧୁଙ୍କର ପୁରା ନାମ କଣ? ସେ କଣ ଥିଲେ? ଉତ୍ତର ଲେଖିବା। ପ୍ରଥମ ବିନ୍ଦୁ, ଜଗବନ୍ଧୁଙ୍କର ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ଦ୍ୱିତୀୟ ବିନ୍ଦୁରେ ଲେଖିବା, ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ। ଘ ନମ୍ବର ପ୍ରଶ୍ନ ଅଛି, ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳରେ ବ୍ୟାପିଥିଲା? ଉତ୍ତର ଲେଖିବା। ପ୍ରଥମ ବିନ୍ଦୁ, ପାଇକ ବିଦ୍ରୋହ ପୁରୀ ଜିଲ୍ଲା ବାଣପୁର, ପିପିଲି ଓ ଗୋପ ଅଞ୍ଚଳକୁ ବିସ୍ତାରିତ ହୋଇଥିଲା। ଦ୍ୱିତୀୟ ବିନ୍ଦୁରେ ଆମେ ଲେଖିବା, କଟକ ଜିଲ୍ଲାର ଝଙ୍କଡ଼ ଓ କୁଜଙ୍ଗ ପର୍ଯ୍ୟନ୍ତ ଏହା ବ୍ୟାପିଥିଲା। ତାର ପ୍ରଶ୍ନ ଅଛି ୱ ନମ୍ବର, କିଏ କିଏ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଉତ୍ତର ଲେଖିବା, ଦୋରା ବିଷୋୟୀ ଓ ଚକରା ବିଷୋୟୀ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ। ନମ୍ବର ଚ ଅଛି, ଭୂୟାଁ ବିଦ୍ରୋହ କେବେ ସଂଗଠିତ ହେଲା ଓ କିଏ ଏହାର ନେତୃତ୍ୱ ନେଇଥିଲେ? ଉତ୍ତର ଲେଖିବା। ପ୍ରଥମ ବିନ୍ଦୁ, 1868ରେ ଓ 1898ରେ ଭୂୟାଁ ବିଦ୍ରୋହ ସଂଗଠିତ ହୋଇଥିଲା। 1868ରେ ବିଦ୍ରୋହରେ ରତ୍ନା ନାୟକ ଓ 1898ର ବିଦ୍ରୋହରେ ଧରଣୀଧର ଭୂୟାଁ ନେତୃତ୍ୱ ନେଇଥିଲେ। ତାପରେ ପ୍ରଶ୍ନ ଅଛି 6 ନମ୍ବର, କିଏ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଉତ୍ତର ଲେଖିବା, ସାନ୍ତାଳ ନେତା କଙ୍କା ମାଝୀ ଓ କାଳିଆ ମହାନ୍ତ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଜ ନମ୍ବର ପ୍ରଶ୍ନ ଅଛି, କିଏ ରାଜସ୍ୱତ୍ୱ ଲୋପ ନୀତି ପ୍ରବର୍ତ୍ତନ କରିଥିଲେ? ଉତ୍ତର ଲେଖିବା, ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସି ରାଜସ୍ୱତ୍ୱ ଲୋପ ନୀତି ପ୍ରବର୍ତ୍ତନ କରିଥିଲେ। ଝ ନମ୍ବର ପ୍ରଶ୍ନ ଅଛି, ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନ କାହିଁକି ବିରୋଧ କରିଥିଲେ? ଉତ୍ତର ଲେଖିବା। ପ୍ରଥମ ବିନ୍ଦୁ, 1857 ମସିହାରେ ସିପାହୀମାନଙ୍କୁ ଯେଉଁ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ପଡୁଥିଲା, ସେଥିରେ ଥିବା ଗୁଳି ଏକ ପ୍ରକାର ଖୋଳରେ ରହୁଥିଲା ଓ ସେହି ଖୋଳରେ ଗାଈ ଓ ଘୁଷୁରୀର ଚର୍ବି ଲେପ ଦିଆଯାଇଛି ବୋଲି ପ୍ରଚାରିତ ହେଲା। ଦ୍ୱିତୀୟ ବିନ୍ଦୁ ଲେଖିବା, ବନ୍ଧୁକର ବ୍ୟବହାର ପୂର୍ବରୁ ସେହି ଖୋଳକୁ ସିପାହୀମାନଙ୍କୁ ଦାନ୍ତରେ ଛିଡାଇବାକୁ ପଡୁଥିଲା। ଉଭୟ ହିନ୍ଦୁ ଓ ମୁସଲମାନମାନେ ସେମାନଙ୍କର ଧର୍ମରେ ଅଯଥା ହସ୍ତକ୍ଷେପ ମନେକରି ଏହାର ବିରୋଧ କରିଥିଲେ। ନିୟ ନମ୍ବର ପ୍ରଶ୍ନ ଅଛି, ମଙ୍ଗଳ ପାଣ୍ଡେଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ପ୍ରଥମ ବିନ୍ଦୁ ଆମେ ଲେଖିବା ଯେ ମଙ୍ଗଳ ପାଣ୍ଡେଙ୍କୁ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ଇଂରେଜ ଅଫିସର ବାଧ୍ୟ କରିବାରୁ ସେ ରାଗିଯାଇ ସେହି ବନ୍ଧୁକରେ ଇଂରେଜ ଅଫିସରଙ୍କୁ ହତ୍ୟା କରିଥିଲା। ଦ୍ୱିତୀୟ ବିନ୍ଦୁ ଆମେ ଲେଖିବା, ତେଣୁ ସେ ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ। ଟ ନମ୍ବର ପ୍ରଶ୍ନ ଅଛି, ରାଣୀ ଭିକ୍ଟୋରିଆ କେଉଁଠାରେ ଘୋଷଣାପତ୍ର ପାଠ କରିଥିଲେ? ଉତ୍ତର ଲେଖିବା, ପ୍ରଥମ ବିନ୍ଦୁ, ରାଣୀ ଭିକ୍ଟୋରିଆ ଭାରତ ଶାସନ କ୍ଷମତା ହାତକୁ ନେଲେ ବୋଲି 1858 ମସିହା ନଭେମ୍ବର 1 ତାରିଖରେ ଘୋଷଣାପତ୍ର ପାଠ କରିଥିଲେ। ଦ୍ୱିତୀୟ ବିନ୍ଦୁରେ ଆମେ ଲେଖିବା, ସେ ଆହ୍ଲାବାଦ ଠାରେ ଏହି ଘୋଷଣାପତ୍ର ପାଠ କରିଥିଲେ। 2 ନମ୍ବର ସରିଗଲା। ବର୍ତ୍ତମାନ ଆମେ ଦେଖିବା ନମ୍ବର 3। ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ଠିକ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ ଅଛି, ଜୟୀ ରାଜଗୁରୁ ଡେସ୍କରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ। ବନ୍ଧନୀରେ ଅଛି 1857, 1804, 1798, 1803। ଉତ୍ତର ହେବ 1798। ଜୟୀ ରାଜଗୁରୁ 1798ରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ। ଖ ନମ୍ବର ପ୍ରଶ୍ନ ଅଛି, ବିଦ୍ରୋହୀମାନେ ହଜାରିବାଗ ଜେଲ ଭାଙ୍ଗିଦେବା ଫଳରେ ଡେକ୍ସ ମୁକ୍ତ ହୋଇଗଲେ। ବନ୍ଧନୀରେ ଅଛି ଚକରା ବିଷୋୟୀ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ସୁରେନ୍ଦ୍ର ସାଏ। ଆମେ ଉତ୍ତର ଲେଖିବା ସୁରେନ୍ଦ୍ର ସାଏ। ବିଦ୍ରୋହୀମାନେ ହଜାରିବାଗ ଜେଲ ଭାଙ୍ଗି ଦେବା ଫଳରେ ସୁରେନ୍ଦ୍ର ସାଏ ମୁକ୍ତ ହୋଇଗଲେ। ଗ ନମ୍ବର ପ୍ରଶ୍ନ ଅଛି, 1817ରେ ଡେକ୍ସ ବିଦ୍ରୋହ ସଂଘଟିତ ହୋଇଥିଲା। ବନ୍ଧନୀରେ ଅଛି ପାଇକ, ସାନ୍ତାଳ, ସିପାହୀ, କୋହ୍ଲ। ଆମେ ଉତ୍ତର ଲେଖିବା ପାଇକ ବିଦ୍ରୋହ। 1817ରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ଘ ନମ୍ବର ପ୍ରଶ୍ନ ଅଛି, ଚକରା ବିଷୋୟୀକୁ ଧରାଇଦେଲେ 3000 ଟଙ୍କାର ପୁରସ୍କାର ଡେକ୍ସ ଘୋଷଣା କରିଥିଲେ। ବନ୍ଧନୀରେ ଅଛି କ୍ୟାନିଂ, ଡେଲହାଉସି, ୱେଲେସଲି, କର୍ଣ୍ଣୱାଲିସ୍। ଉତ୍ତର ହେବ ଡେଲହାଉସି। ଚକରା ବିଷୋୟୀକୁ ଧରାଇଦେଲେ 3000 ଟଙ୍କାର ପୁରସ୍କାର ଡେଲହାଉସି ଘୋଷଣା କରିଥିଲେ। ତାପରେ ନମ୍ବର 4 ଆମେ ଦେଖିବା। ପ୍ରଶ୍ନ ଅଛି, ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଯାହାର ତଳରେ ରେଖା ଦିଆହେଇଛି, ରେଖାଙ୍କିତ କରାହେଇଛି, ତାହାକୁ ଆମେ ପରିବର୍ତ୍ତନ କରିବା ନାହିଁ, ସେଟା ଠିକ ଅଛି। କ ନମ୍ବର ପ୍ରଶ୍ନ ଅଛି, ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ପୁରୀ ରାଜା ରୂପେ ଘୋଷଣା କରାଗଲା। ତ ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଏଟା ଠିକ ଅଛି, ପୁରୀ ରାଜା ରୂପେ ଘୋଷଣା କରାଗଲା, ଏଟା ଭୁଲ ଅଛି। ତେଣୁ ପୁରୀ ରାଜା ନ ହେଇକି ସେ ଜାଗାରେ ହେବ ଖୋର୍ଦ୍ଧା ରାଜା। ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧା ରାଜା ରୂପେ ଘୋଷଣା କରାଗଲା। ଖ ନମ୍ବର ପ୍ରଶ୍ନ ଅଛି, 1898ରେ ଭୂୟାଁ ସମ୍ପ୍ରଦାୟର ରତନା ଏକ ମେଳିର ନେତୃତ୍ୱ ନେଲେ। ତ 1898ରେ ଭୂୟାଁ ସମ୍ପ୍ରଦାୟର ଠିକ ଅଛି, ରତନା ଯୋଉ ଲେଖା ହେଇଛି ଏଟା ଭୁଲ ଅଛି, ତେଣୁ ସେ ଜାଗାରେ ହେବ ଧରଣୀଧର ଭୂୟାଁ। 1898ରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ ଏକ ମେଳିର ନେତୃତ୍ୱ ନେଲେ। ଗ ନମ୍ବର ପ୍ରଶ୍ନ ଅଛି, ସାନ୍ତାଳ ବିଦ୍ରୋହ 1817ରେ ହୋଇଥିଲା। ସାନ୍ତାଳ ବିଦ୍ରୋହ ରେଖାଙ୍କିତ ହେଇଛି, ଠିକ ଅଛି। 1817 ଯୋଉଟା ଲେଖା ହେଇଛି ଏଟା ଭୁଲ ଅଛି, ଏ ଜାଗାରେ 1917 ହେବ। ସାନ୍ତାଳ ବିଦ୍ରୋହ 1917ରେ ହୋଇଥିଲା। ଘ ନମ୍ବର ପ୍ରଶ୍ନ ଅଛି, କନୱାର ସିଂ ନାନା ସାହେବଙ୍କର ମନ୍ତ୍ରୀ ଥିଲେ। ରେଖାଙ୍କିତ କରାହେଇଛି ନାନା ସାହେବଙ୍କ ମନ୍ତ୍ରୀ। ହେଲେ କନୱାର ସିଂ ଯୋଉଟା ଅଛି ଏଟା ଭୁଲ ଅଛି, ସେ ଜାଗାରେ ଉତ୍ତର ହେବ ତାନ୍ତିଆ ତୋପେ। ତାନ୍ତିଆ ତୋପେ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ତ ଦେଖିବା 5 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ପ୍ରାସଙ୍ଗିକ ମେଳ ଅନୁଯାୟୀ ସଂଯୋଗ କର। କ ସ୍ତମ୍ଭ ଏପଟେ ଖ ସ୍ତମ୍ଭ ଦିଆହେଇଛି। ତ କ ସ୍ତମ୍ଭରେ ଅଛି 1804 ମସିହା ପ୍ରଥମେ ଦିଆହେଇଛି। ଖ ସ୍ତମ୍ଭ ଯେହେତୁ ଅଛି ଆମର କୃଷି କାର୍ଯ୍ୟ ଓ ଯୁଦ୍ଧ, ଏନଫିଲ୍ଡ ବନ୍ଧୁକ, ଖୋର୍ଦ୍ଧା ଅଧିକୃତ, ଧନଞ୍ଜୟ ଭଞ୍ଜ, କାଳିଆ ମହାନ୍ତ ଏସବୁ ଲେଖା ହେଇଛି। ତ 1804 ଯୋଉଟା ଅଛି ଏଟା କେଉଁ ଘଟଣା ଘଟିଥିଲା ଆମେ ଦେଖିବାର ଅଛି। ତ 1804 ଆମେ ସିଧା ରେଖାଙ୍କିତ କରିବା, ରେଖା ଟାଣିବା ଖୋର୍ଦ୍ଧା ଅଧିକୃତ। ଦ୍ୱିତୀୟ ଅଛି ପାଇକ। ପାଇକ ଯୋଉଟା ଅଛି ଏଟା କୃଷି କାର୍ଯ୍ୟ ଓ ଯୁଦ୍ଧ, ଏଟା ସେଟାକୁ ଆମେ ରେଖାଙ୍କିତ ଗାର ଟାଣିକିରି ଆମେ ମିଳେଇବା, ପାଇକ, କୃଷି କାର୍ଯ୍ୟ ଓ ଯୁଦ୍ଧ। ତାପରେ ଅଛି ଘୁମୁସର। ଘୁମୁସର ହେବ ଧନଞ୍ଜୟ ଭଞ୍ଜ, ସେଟାକୁ ଆମେ ଗାର ଟାଣିକି ମିଳେଇବା। ତାପରେ କଙ୍କା ମାଝୀ, ଖ ସ୍ତମ୍ଭର ଯୋଉ ଅଛି କାଳିଆ ମହାନ୍ତ, ସେଟାକୁ ଆମେ ଗାର ଟାଣିବା। କଙ୍କା ମାଝୀ, କାଳିଆ ମହାନ୍ତ ସମ୍ପର୍କ ଅଛି। ତାପରେ ଶେଷରେ ଅଛି ମଙ୍ଗଳ ପାଣ୍ଡେ। ଏ ଯୋଉ ମଙ୍ଗଳ ପାଣ୍ଡେ ଅଛି, ଏଟା ଖ ସ୍ତମ୍ଭର ହେବ ଏନଫିଲ୍ଡ ବନ୍ଧୁକ। ମଙ୍ଗଳ ପାଣ୍ଡେ ଠାରୁ ଆମେ ଏନଫିଲ୍ଡ ବନ୍ଧୁକ ପର୍ଯ୍ୟନ୍ତ ଆମେ ରେଖା ଟାଣିକି ମିଳେଇବା। ତ ଏଇଟା ଥିଲା ତୃତୀୟ ଅଧ୍ୟାୟର ଇଂରେଜ ଶାସନକୁ ପ୍ରତିରୋଧ ଯୋଉ ପାଠ ଅଛି, ତାର ପ୍ରଶ୍ନାବଳୀର ପ୍ରଶ୍ନୋତ୍ତର ଆମେ ଆଲୋଚନା କଲେ, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର। ତା ସହିତ ସ୍ତମ୍ଭ ମିଳନ ଯୋଉ ଅଛି 5 ନମ୍ବର, ଏଟାକୁ ଆମେ ଆଲୋଚନା କଲେ। ନିଶ୍ଚିତ ରୂପେ ସମସ୍ତେ ଶୁଣିଥିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ନିଶ୍ଚିତ ରୂପେ ଆଶା କରିବି ଯେ ଏହାକୁ ସେୟାର କରିବେ, ନିଜର ସାଙ୍ଗସାଥିମାନଙ୍କ ନିକଟକୁ ପଠାଇବେ। ଆଉ ସମସ୍ତଙ୍କୁ ଧନ୍ୟବାଦ।